ପିତୃଯଜ୍ଞ କରାଯାଇଥାଏ। ପିତୃଯଜ୍ଞ ହୁଏ ପିତୃପକ୍ଷରେ ମଧ୍ୟ। ଆପଣ ଯେଉଁଟା ହୋମ କରିବେ, ତାକୁ କୁହାଯାଏ ପିତୃଯଜ୍ଞ। ଏଇ ହୋମରେ ଆପଣ ଘିଅରେ କରିପାରନ୍ତି, କିନ୍ତୁ ରାଶି ତେଲରେ ମଧ୍ୟ ହୋମ କରିବେ। ପିତୃଲୋକଙ୍କର ଦେବଦେବୀଙ୍କୁ ଦେଇ ସାରିଲା ପରେ ପିତୃଲୋକଙ୍କୁ ଆପଣ ହୋମ ଦେବେ। ଏଇ ଯେଉଁ ହୋମ କରାଯାଏ, ହୋମ ବେଳେ ଯେଉଁ ମନ୍ତ୍ର ସବୁ ଉଚ୍ଚାରଣ ହୁଏ, ପିତୃଲୋକ ଆସନ୍ତି ତ ଯେଉଁଠି ଯେଉଁ ଥାଆନ୍ତି ପିତୃଲୋକ ସମସ୍ତେ ଆସନ୍ତି ଧରାପୃଷ୍ଠକୁ, ତାଙ୍କର ଭଲ ପାଉଥିବା ମଣିଷ ପାଖକୁ। କାଳେ ତାଙ୍କ ପାଇଁକି ଭଗବାନଙ୍କୁ କିଏ ପ୍ରାର୍ଥନା କରୁଥିବ ଆଉ ପୂଜା କରୁଥିବ, ମନ୍ତ୍ର ଶୁଣିଲେ ତାଙ୍କର ଆତ୍ମା କିଛି ପରିବର୍ତ୍ତନ ହେବ ଆଉ ସଦ୍ଗତି ଆସିବ, କିମ୍ବା ତାଙ୍କର ଚେତନା ଶକ୍ତି, ସୂକ୍ଷ୍ମ ଶରୀର ଜାଗ୍ରତ ହେବ, ଯେଉଁଟାକି ପୁଣି ଆଚ୍ଛାଦିତ ହେଇଯାଇଥାଏ କୁକର୍ମରେ, ଯେଉଁମାନେ ସବୁ ଖରାପ କର୍ମ କରିଛନ୍ତି କିମ୍ବା କାହାର ପୁଣ୍ୟ ଫଳ ବି କମ୍ ଅଛି, ଏଠୁ କିଛି ମିଳିଥାଏ। ପିତୃଲୋକମାନେ ଯେଉଁମାନେ ଭୂଲୋକରେ ଅଛନ୍ତି, ସେମାନେ ପିତୃଲୋକ ପାଇଁକି ପ୍ରାର୍ଥନା କରନ୍ତି, ମନ୍ତ୍ର ପଢ଼ନ୍ତି। ମନ୍ତ୍ର ଶୁଣିବା, ହୋମ କରିବା, ଏସବୁ ଦ୍ୱାରା ଏଇ ମାହଲରେ ପବିତ୍ର ସ୍ଥାନରେ ଯେତେବେଳେ କରାଯାଏ, ପିତୃଲୋକଙ୍କୁ ପାଇଁକି କିଛି ଲାଭ ହେଇଥାଏ ଆଉ ତାଙ୍କୁ ମୁକ୍ତି ମିଳେ। ମୁକ୍ତି ମିଳିବାର ବାଟ ସେ ନିଜେ କିଛି କରିପାରିବେନି, ନିଜ ଲୋକ କଲେ ହେଇଥାଏ। ତାପରେ ତାଙ୍କର ଥାଏ ପୁଣ୍ୟକର୍ମ, ସେଥିରେ ସେମାନେ ନିଜ କର୍ମର ପୁଣି ଫଳ ପାଆନ୍ତି। କିଛି ତାଙ୍କୁ ଲକ୍ କରାଯାଇଥାଏ କିଛି ଦିନ ପାଇଁକି। ସେତିକି ସମୟରେ ଅଲଗା ଲୋକ ଦ୍ୱାରା ହେବ, ତାଙ୍କ ପାଖରେ କିଛି ହେବ ନାହିଁ। ଏ ଷ୍ଟେଜ୍ ଯେଉଁମାନେ ଥାଏ ତାଙ୍କୁ ମିଳେ। କିନ୍ତୁ ପିତୃଲୋକ ହେଉଛି ଚନ୍ଦ୍ରଲୋକର ଉପରକୁ ପିତୃଲୋକ, ପିତୃଲୋକ ଉପରକୁ ହେଉଛି ବ୍ରହ୍ମଲୋକ, ବ୍ରହ୍ମଲୋକ ଉପରକୁ ସ୍ୱର୍ଗଲୋକ ଅଛି। ତେଣୁ ଯେତେବେଳେ ପିତୃଲୋକରୁ ଯିଏ ଚାହିଁବ ଉପରକୁ ଯିବା ପାଇଁକି, ସେତେବେଳେ ଯିବା ପାଇଁକି ହେଲେ ପୁଣ୍ୟ ବଳ ଦରକାର। ଯେତେବେଳେ ସେ ଆତ୍ମା ବହୁତ ଭଲ କର୍ମ କରିଥାଏ, ସେ ଆପେ ଆପେ ବ୍ରହ୍ମଲୋକକୁ ଯାଏ। ଯେତେବେଳେ ବହୁତ ପୁଣ୍ୟ ଆତ୍ମା ହେଇଥାଏ, ସ୍ୱର୍ଗଲୋକକୁ ଯାଏ। ତେଣୁ ବିଭିନ୍ନ ଆହୁରି ବି ଉପରକୁ ଲୋକ ସବୁ ଅଛି। ନଚେତ ଗୋଟେ ବ୍ୟକ୍ତି ଯେତେବେଳେ ଏକଦମ ଖରାପ କର୍ମ କରେ, ନର୍କ ଲୋକକୁ ଯାଏ, କୁହନ୍ତି ପାତାଳ ଲୋକକୁ ଯାଏ, ବିଭିନ୍ନ ଲୋକ ସବୁ ଅଛି। ତେଣୁ ଏ ବିଷୟରେ ତ ମୁଁ କହିବି ଆଉ କେବେ। କିନ୍ତୁ ଏଇ ଯେଉଁ ବିଭିନ୍ନ ଲୋକକୁ ଯିବା ପାଇଁକି ମୃତ ଲୋକଙ୍କ ପାଇଁକି କିଛି ଯଜ୍ଞ କରାଯାଇଥାଏ, ଯେଉଁଟାକି କୁହନ୍ତି ପିତୃଯଜ୍ଞ କୁହାଯାଏ। ପିତୃପକ୍ଷରେ ସେମାନଙ୍କ ପାଇଁକି ଯଜ୍ଞ କଲେ ସେମାନେ ବିଭିନ୍ନ ଲୋକକୁ ଯାଇପାରିବେ, କାରଣ ଦେବତାମାନେ ଆସିବେ ଆଉ ତାଙ୍କୁ ମଧ୍ୟ କିଛି ଆସେ, ଯିଏ କରୁଛି ତାକୁ ଆଶୀର୍ବାଦ ମିଳେ। ଦେବତାଙ୍କୁ ଆହ୍ୱାନ କରାଯାଇଥାଏ, ତାପରେ ପିତୃଲୋକଙ୍କୁ କରାଯାଇଥାଏ। ତେଣୁ ଦେବତାମାନେ ଯେତେବେଳେ ଆସିବେ, ସେଇଠି ପିତୃଲୋକଙ୍କୁ ମଧ୍ୟ ସେମାନେ କିଛି ଆଶୀର୍ବାଦ ବି ଦିଅନ୍ତି। ଯିଏ କରୁଛି ତାକୁ ଦିଅନ୍ତି ଆଉ ପିତୃଲୋକକୁ ଦେଇ ଦିଅନ୍ତି, ସେଇଥିରୁ କିଛି ତାଙ୍କୁ ମୁକ୍ତି ମିଳିଥାଏ। ତେଣୁ ପିତୃପକ୍ଷରେ ପିତୃଯଜ୍ଞ କଲେ ସମ୍ପୂର୍ଣ୍ଣ କୂଳର, ସମ୍ପୂର୍ଣ୍ଣ ବଂଶର ବା ସମ୍ପୂର୍ଣ୍ଣ ପରିବାରର ଅନର୍ଥ ଦୂର ହେଇଥାଏ, ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ସନ୍ତାନ ହେଉନି, ଆପଣ ପିତୃପକ୍ଷ ସାରା ପିତୃଲୋକଙ୍କର ସେବା କରନ୍ତୁ, ତିଳତର୍ପଣ କରିବେ, ଶ୍ରାଦ୍ଧ କରିବେ, ଅମାବାସ୍ୟା ଦିନ ସ୍ପେଶାଲି ପୂଜା କରିବେ, ତୀର୍ଥ ଜାଗାରେ ପୂଜା କରିବେ। ଆପଣ ଶ୍ରଦ୍ଧାର ସହିତ ପୁରା ପିତୃପକ୍ଷ କରନ୍ତୁ, ସନ୍ତାନ ସମ୍ବନ୍ଧିତ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସେଥିପାଇଁକି ଆପଣ ପରିବାରର ଯଦି କିଛି ଧନ ମିଳୁନି, ମାନେ ପଇସା ପତ୍ର ଅଣ୍ଟୁନି, ଅଭାବରେ ଅଛନ୍ତି, ପିତୃ ଶ୍ରାଦ୍ଧ ପିତୃପକ୍ଷର ଯଦି ଆପଣ ଯଜ୍ଞ କରିବେ, ପିତୃସ୍ତୋତ୍ର ମଧ୍ୟ ଯଜ୍ଞ ବେଳରେ ବି ପାଠ କରିକି ବି କରାଯାଇଥାଏ। ତେଣୁ ଯେତେବେଳେ ଯଜ୍ଞ କରିବେ ପିତୃଦେବଙ୍କ ନାମରେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ପିତୃପକ୍ଷରେ କିଛି ଦାନ କରନ୍ତୁ, ଯେମିତି ଶ୍ରାଦ୍ଧ କରୁଛନ୍ତି ଆଶୀର୍ବାଦ ପାଇଁକି। ତେଣୁ ଆପଣଙ୍କର ଘରର ଯେଉଁ ସବୁ ସମ୍ପତ୍ତି ଅଛି, ଘରର ସେଇଥର ଇନକମ୍ରୁ ଯେଉଁଗୁଡ଼ା ସବୁ ଫାଦର କିମ୍ବା ମା କିମ୍ବା ଘର ଲୋକ ଜେଜେ ଯିଏ ବି ସବୁ ଅଛି କରିଦେଇଛନ୍ତି, ତାଙ୍କ ଇନକମ୍କୁ ଆପଣ ଯେ ଖାଉଛନ୍ତି, ଉପଭୋଗ କରୁଛନ୍ତି। ଏଣୁ ତାଙ୍କର ଜିନିଷକୁ କିଛି ଆପଣଙ୍କର ସବୁ ଆପଣଙ୍କ ପାଇଁକି ନୁହେଁ, ତାଙ୍କ ଅର୍ଜିତ କେତେ ପରିଶ୍ରମର ସେମାନେ ଅର୍ଜନ କରିଥିବେ, ସେ ପରିଶ୍ରମର ସଞ୍ଚିତ ଧନରୁ କିଛି ଆପଣ କିଛି ପିତୃପକ୍ଷରେ ଦାନ କରିବେ। ସେ ଦାନରୁ ଯେଉଁ ପୁଣ୍ୟ ମିଳିବ, ଏଇଟା ତାଙ୍କ ପାଖକୁ ଯିବା ଜରୁରୀ। ସବୁ ଆପଣ ଭୋଗ କରିବେ ନାହିଁ। ଯଦି ସବୁ ଦାନ ନ କରିବେ, ସବୁ ନିଜେ ଭୋଗ କରିବେ, ଧର ପିତା ଆପଣଙ୍କର ଗୋଟେ ବଢ଼ିଆ ଘର କରିଦେଇକି ଆପଣ ମରିଗଲେ, ପିତା ଆପଣ ତାକୁ ପିଲାମାନେ ରହୁଛନ୍ତି, ପିଲା ଯଦି ଆପଣ ଶ୍ରାଦ୍ଧ ଦେବେନି, ତାଙ୍କର ଯେଉଁ ଘରରୁ ଯେଉଁ ପଇସା ମିଳୁଛି, ଭଡ଼ାରୁ ଯେଉଁ ପଇସା ଆସୁଛି, ସେଇ ପଇସାରୁ କିଛି ଆପଣ ପିତୃ ପକ୍ଷରେ କିଛି ଦାନ କରିବେ। ଦାନର ଯେଉଁ ପୁଣ୍ୟ ମିଳିବ ତାଙ୍କ ପାଖକୁ ଯିବ। ଏ କାର୍ଯ୍ୟ ମଧ୍ୟ କରିବା ଅତି ଜରୁରୀ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।